ଆମ ସହିତ ଯୋଡ଼ି ହୋଇଛନ୍ତି ବିଜୟ ମହାପାତ୍ର, ଯିଏକି ବିଜେପିର ଦୀର୍ଘ ଦିନ ଧରି 10 ବର୍ଷ ଧରି ସମ୍ପର୍କରେ ଥିଲେ, ଆଜି ବିଜେପି ଛାଡ଼ିଛନ୍ତି। ସାର୍, ମୁଖ୍ୟ କାରଣ କ'ଣ ରହିଛି ଏବଂ କେଉଁ କାରଣ ଯୋଗୁଁ ବିଜେପି?
ସବୁ କାରଣ ସମ୍ପର୍କରେ ଚିଠିରେ ଆମେ ଉଲ୍ଲେଖ କରିସାରିଛୁ। ଯେଉଁ ପତ୍ର ମୁଁ ଆଜି ସବୁ ସାମ୍ବାଦିକମାନଙ୍କୁ ଦେଲି, ସେଥିରେ ଉଲ୍ଲେଖ କରିସାରିଛୁ। ବହୁତ ଘଟଣା ଅଛି, ଆଗାମୀ ଦିନରେ ସେ ସମ୍ପର୍କରେ ଆଲୋଚନା ହେବ। ମୁଁ ମହାନଦୀ ସମସ୍ୟା, ବ୍ରାହ୍ମଣୀ ସମସ୍ୟା, ବେକାରୀ ସମସ୍ୟା, ସବୁ ସମସ୍ୟା ସମ୍ପର୍କରେ ଉଲ୍ଲେଖ କରିଛି।
କେଉଁ ଫୋରମରେ ଆଲୋଚନା କରିବେ?
ନାଇଁ, ଏକଥା ଆଲୋଚନା ଆଗରୁ ହେଇସାରିଛି।
ସାର୍, ବର୍ତ୍ତମାନ ଦଳରେ ଯଦି ଦେଖିବା, ଆଇଓସିଏଲ୍ ପ୍ରସଙ୍ଗ ନେଇକି ଆପଣ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିଲେ, ତ ସେଇଟା ଗୋଟେ ମୁଖ୍ୟ କାରଣ ରହିଛି କି?
ନାଇଁ, ବେକାରୀ, ନିଯୁକ୍ତି ନ ପାଇବା ଏକ ମୁଖ୍ୟ କାରଣ। ସମସ୍ତଙ୍କୁ ବାଧିବ, ମୋତେ ବି ବାଧିଥିଲା, ଓଡ଼ିଶାର ବହୁ ଯୁବକଙ୍କୁ ବାଧିଥିଲା।
ଆପଣ ସାର୍ କେନ୍ଦ୍ରୀୟ ନେତା କାହା କାହା ସହିତ ଆଲୋଚନା କରିଛନ୍ତି ଦଳ ଛାଡ଼ିବା ବି ନେଇକି?
କେନ୍ଦ୍ରୀୟ ପ୍ରଭାରୀ, କେନ୍ଦ୍ରୀୟ ସଭାପତି, ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ବାର ବାର ଆଲୋଚନା ହେଇଛି। ବହୁତ ନେତାଙ୍କ ସାଙ୍ଗରେ ଆଲୋଚନା ହେଇଛି।
ସାର୍, ଦିଲ୍ଲୀପ ରାୟ ସାର୍, ଦିଲ୍ଲୀପ ରାୟ କହିଲେ ନିର୍ବାଚନ ଲଢ଼ିବେନି, ଆପଣ କ'ଣ କରିବେ ବର୍ତ୍ତମାନ?
ଥରେ ହେଇନି, ବହୁତ ଥର ହେଇଛି। ମୁଁ ସେ ସମ୍ପର୍କରେ କିଛି ନିଷ୍ପତ୍ତି କରିନି। କହିଲି ସମସ୍ତଙ୍କ ଆଗରେ, ନିଷ୍ପତ୍ତି କରିବି।
କିଛି ନୂଆ ଦଳ ଗଢ଼ିବା କିମ୍ବା ବିଜୁ ଜନତା ଦଳକୁ ଯିବା?
ସେ ସମ୍ପର୍କରେ ଆଦୌ ଏବେଠୁ କିଛି କହିହେବନି। ସମସ୍ତଙ୍କ ଆଗରେ କହିଲି ଯାହା କଥା।
ଆମେ ଆଲୋଚନା କରୁଥିଲେ ଯିଏକି ବିଜୟ ମହାପାତ୍ରଙ୍କ ସହିତ ଦଳ ଛାଡ଼ିଛନ୍ତି ଏବଂ ଆଉ 15 ଦିନ ପରେ ସେ ପରବର୍ତ୍ତୀ ପଦକ୍ଷେପ ନେବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।